ଏଇଠି ଆପଣମାନେ ସବୁ ତ ହେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ବିଜ୍ଞ ଏବଂ ଶୁଦ୍ଧିଜନ ଯେଉଁମାନେ ଅଛନ୍ତି, ପଣ୍ଡିତ ଲୋକ ଅଛନ୍ତି, ବିଚାରବନ୍ତ ଲୋକ ଅଛନ୍ତି, ତାଙ୍କ ଆଗରେ ମୁଁ କହିବି ରାମରାଜ୍ୟଟା କ'ଣ। ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ, ରାମରାଜ୍ୟ କଥାରେ ନା କାମରେ? ରାମଙ୍କୁ ଭଲ ପାଇବାଟା ରାମରାଜ୍ୟର ଲକ୍ଷଣ ନା ରାମଙ୍କର ନାଁଟା କହିବା ରାମରାଜ୍ୟର ଲକ୍ଷଣ? ଛୋଟିଆ ପ୍ରଶ୍ନଟି। ରାମରାଜ୍ୟ ସେତେବେଳେ ପ୍ରତିଷ୍ଠା ହେବ ଯେତେବେଳେ ପ୍ରଭୁ ଶ୍ରୀରାମ ଦେଖାଇଥିବା ପଥକୁ ଅନୁସରଣ କରାଯିବ। ପ୍ରଭୁ ଶ୍ରୀରାମ କ'ଣ ପଥ ଦେଖାଇଛନ୍ତି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତାଙ୍କୁ କୁହାଯାଏ, ଆପଣମାନେ ସବୁ ଜାଣିଥିବେ, ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତା ଅର୍ଥ ସିଏ କେବେ ମର୍ଯ୍ୟାଦାର ଉଲ୍ଲଂଘନ କରିନାହାନ୍ତି, ସମସ୍ତଙ୍କୁ ମର୍ଯ୍ୟାଦା ବା ସମ୍ମାନ ଦେଇଛନ୍ତି। ଏଇ ଗୁଣଟିକି ଶିଖିଲେ ନବୀନ ବାବୁ। ଆପଣ ଦେଖନ୍ତୁ, 24 ବର୍ଷର କ୍ୟାରିୟର ଭିତରେ ଜଣେ ବି ମାନେ ଗୋଟିଏ ବି ଖରାପ କଥା କାହାକୁ କହିନାହାନ୍ତି। ନିଜ ବିରୋଧୀମାନଙ୍କୁ କେବେ ହେଲେ ଜେଲରେ ପୂରେଇ ନାହାନ୍ତି, ଗୋଟେ ବିରୋଧୀକୁ ଜେଲରେ ପୂରେଇ ନାହାନ୍ତି, ଭିଣ୍ଡିକ୍ଟିଭ ପ୍ରତିଶୋଧ ହେଇକି ଆକ୍ସନ୍ ନେଇନାହାନ୍ତି, କାହା ବିରୁଦ୍ଧରେ କହିନାହାନ୍ତି। ଏଇଟା ହେଲା ମର୍ଯ୍ୟାଦାର କଥା। ଦ୍ୱିତୀୟ କଥା ହେଲା ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ସେ ଥିଲେ ପ୍ରଜାନୁରଞ୍ଜନ। ପ୍ରଜାନୁରଞ୍ଜନ କ'ଣ ନା ରାଜ୍ୟରେ ତାଙ୍କର ଜଣେ ପ୍ରଜା କଥା ହେଇଗଲେ, ମା ସୀତାଙ୍କ ବିଷୟରେ କଥା ହେଲେ, ତାଙ୍କ କାନରେ ଏ କଥାଟି ପଡ଼ିଲା, ପ୍ରଜାଙ୍କ କଥା ରଖିଲେ। ପ୍ରାଣପ୍ରିୟା ପତ୍ନୀ ମା ସୀତାଙ୍କୁ ମଧ୍ୟ କିଛି ଦିନ ପାଇଁ ବାଲ୍ମୀକି ଆଶ୍ରମରେ ଛାଡ଼ିଲେ ସିନା, କିନ୍ତୁ ପ୍ରଜାଙ୍କ କଥା ରଖିଲେ। ନବୀନ ବାବୁ ପ୍ରଜାଙ୍କ କଥା ଶୁଣିବା ପାଇଁ ପ୍ରଥମ ଥର ପାଇଁ ଗୋଟିଏ କାମ କଲେ। କ'ଣ ସେ କାମଟି କଲେ ନା, ସବୁଆଡ଼େ 147ଟି ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନକୁ ପଠେଇଲେ, କହିଲେ ତମେ ଲୋକଙ୍କର ସମସ୍ୟା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେଇ କାଗଜ ଗୁଡ଼ିକ ଆଣ। 147ଟି ନିର୍ବାଚନ ମଣ୍ଡଳୀରୁ ଲୋକ କ'ଣ ଚାହୁଁଛନ୍ତି ସେ ଆପ୍ଲିକେସନ୍ ଗୁଡ଼ିକ ଆସିଲା। 100 ଜଣ ଓଏସ୍ ଅଫିସର ବସିଲେ, 7 ଜଣ ଆଇଏସ୍ ଅଫିସର ବସିଲେ ନବୀନ ନିବାସରେ, ନିଜେ ମୁଖ୍ୟମନ୍ତ୍ରୀ ବସିଲେ। ମାତ୍ର 15 ଦିନ ଭିତରେ 70 ଲୋକଙ୍କ କାମ 70 ଭାଗ ହେଇଗଲା। ପ୍ରଭୁ ରାମ ଦେଖାଇଥିବା ବାଟରେ ଗଲେ ନବୀନ ପଟ୍ଟନାୟକ। ରାମରାଜ୍ୟ କାହାକୁ କୁହନ୍ତି ଆପଣ ଶୁଣନ୍ତୁ। ପ୍ରଭୁ ରାମଚନ୍ଦ୍ର ଶବରୀ ଅଇଁଠା ଖାଇଥିଲେ, ଶବରୀ କୋଳି ଚାଖି ଚାଖି ଦେଉଥିଲା, ପ୍ରଭୁ ଆନନ୍ଦରେ ତାକୁ ଖାଉଥିଲେ। ଭେଦ ନଥିଲା, ଭେଦ ନଥିଲା, ରାଜାର ଭେଦ ନଥାଏ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଆମର ରାଉରକେଲାରେ ଭଗବାନ ବିର୍ସା ମୁଣ୍ଡା ଷ୍ଟାଡିୟମ, ଆଦିବାସୀଙ୍କ ଏବଂ ଦଳିତଙ୍କ ପାଇଁ ଚାକିରି ପାଇଁ କର୍ପସ୍ ଫଣ୍ଡ, 6000 ନୂଆ ହଷ୍ଟେଲରେ ନୂଆ ଗୃହ ମିଶାଇଲେ, ଟ୍ରାଇବାଲଙ୍କ ପାଇଁ ଯେଉଁ ତାଙ୍କ ଲାଙ୍ଗୁଏଜ ଗୁଡ଼ିକ, ସେ ଲାଙ୍ଗୁଏଜ ଗୁଡ଼ିକର ଲେଖାଗଲା, ତାଙ୍କର ଲିପି ଲେଖାଗଲା, ସେଥିପାଇଁ ଉନ୍ନୟନ ପରିଷଦ ତିଆରି କରାଗଲା। ସେହିପରି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଠୁ ଆରମ୍ଭ କରି ଦଲିତ ଭାଇ ଭଉଣୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଯଦି କେହି ଜଣେ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବାଛ ବିଚାର ଭେଦଭାବ କରିନାହାନ୍ତି। ପ୍ରଭୁ ରାମ ଏଇଆ ହିଁ ଶିଖେଇଥିଲେ। ପ୍ରଭୁ ରାମ ଆଉ କ'ଣ ଶିଖେଇଥିଲେ? ପ୍ରଭୁ ରାମ ଶିଖେଇଥିଲେ, ଯେତେବେଳେ କୈକେୟୀ ଗୋଟେ ଘର ଭିତରେ ଚୁପଚାପ ବସୁଛନ୍ତି, କହୁଛନ୍ତି ଯେତେବେଳେ କାହାକୁ ଦେଖା ଦେଉନାହାନ୍ତି, ମୁଣ୍ଡରେ ତେଲ ଲଗାଇ ନାହାନ୍ତି, ଗୋଟେ ଘରେ ଜିଦି ଧରି ବସିଛନ୍ତି, ରାମ ବନବାସ ଯିବ ହେଲା, ରାମ ବନବାସ ଯାଉଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଉଛନ୍ତି। ଫେରିଲା ପରେ ପ୍ରଥମେ ମା କୈକେୟୀଙ୍କୁ ପ୍ରଣାମ କରୁଛନ୍ତି। ମନ ଭିତରେ ଭାବନା ନାହିଁ, ଖରାପ ଭାବନା, ଦୁର୍ଭାବନା ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏକଥା ଶିଖାଉଛନ୍ତି ଯେ ଦୁର୍ଭାବନା ନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶିଖେଇଛନ୍ତି, ଶିଖିଛନ୍ତି। ଆପଣ ଦେଖନ୍ତୁ, ସେଇ ନବୀନ ପଟ୍ଟନାୟକଙ୍କ ଚିହ୍ନରେ ସେଇ ନବୀନ ପଟ୍ଟନାୟକକୁ ଯେଉଁମାନେ ପଠେଇଥିଲେ, ସେଇମାନେ ସବୁ ଯାଇକି ବିଜେପିକି ପଳେଇଛନ୍ତି। କିଏ ବର୍ତ୍ତମାନ ବି ସେଇ ଯେଉଁମାନେ MP ହେଇଥିଲେ, ସେମାନେ ବିଜେଡ଼ିର ଯେଉଁ ପେନସନ୍ ପାଉଛନ୍ତି, ସେ MP ମାନେ ବିଜେଡ଼ି ପେନସନ୍ ପାଉଛନ୍ତି। ମନେକର ସିଦ୍ଧାନ୍ତ ମହାପାତ୍ର, ସେ ଯେଉଁ ପେନସନ୍ଟା ପାଉ, ସେ ଦରମା ଖାଲି ପାଉଛନ୍ତି କି? ସେ ଗୋଟେ ପେନସନ୍ ବି ପାଉଛନ୍ତି, ବିଜେଡ଼ି ପେନସନ୍ ପାଉଛନ୍ତି। ବିଜେପି ଦରମା, ବିଜେଡ଼ି ପେନସନ୍ ପାଉଛନ୍ତି ନା ନାହିଁ? କିନ୍ତୁ ନବୀନ ବାବୁ କାହା ବିଷୟରେ ପଦୁଟିଏ କହିନାହାନ୍ତି, ପଦୁଟିଏ କହିନାହାନ୍ତି। ସବୁ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ପାଦ ଧରିକି କହିଛନ୍ତି ଆମକୁ ଏସା କର, ତେସା କର, ହଁ କରିଛନ୍ତି। ପୁଣି ବେଇମାନି କରି କେତେ ଜଣ ଯାଇଛନ୍ତି, କିନ୍ତୁ ସେ କାହା ବିରୁଦ୍ଧରେ ପଦୁଟିଏ କହିନାହାନ୍ତି। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟେ ବାନର ତାଙ୍କୁ ସେନା କରିଦେଲେ, ମନ ଭିତରେ ବଳ ଦେଲେ। ମନ ଭିତରେ ବଳ ଦେଲେ ମଧ୍ୟ ବାନର ମଧ୍ୟ ସେନା ହେଇଯାଏ ଏବଂ ସିଏ କାହାକୁ ନା ସୀତାପତି, ଯେଉଁ ଲଙ୍କପତି ରାବଣକୁ ଚ୍ୟାଲେଞ୍ଜ କରେ। ଆଜି ଓଡ଼ିଶାରେ 50 ଭାଗ ମହିଳାଙ୍କୁ ରଖି ଦିଆହେଇଥିଲା ଘର ଭିତରେ, ଓଢ଼ଣୀ ପକାଇ ରଖି ଦିଆଯାଇଥିଲା। କହିଥିଲା, ନାଇଁ, ତୁମେ କିଛି କାମ କରିପାରିବନି। ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ବା ବେକାରୀ କାଲକୁଲେସନ୍ ହେଉଥିଲା, ସେତେବେଳେ କୁହାଯାଉଥିଲା ଅନଏମ୍ପ୍ଲଏଡ଼ ଯୁବକ ବା ଯୁବତୀ, ଏମାନଙ୍କ କାଲକୁଲେସନ୍ ହେଉଥିଲା, କିନ୍ତୁ ମହିଳାମାନଙ୍କୁ ବେକାରୀ ବୋଲି ମଧ୍ୟ ଗଣାଯାଉନଥିଲା। କନଫିଡେନ୍ସ ଦେଲେ ନବୀନ ପଟ୍ଟନାୟକ, କହିଲେ ତମେମାନେ ସବୁକିଛି କରିପାରିବ। ସେମାନେ କଲେ ବିଜନେସ୍, ସେମାନେ କଲେ ଧାନ ଅଧିକ ଯେଉଁ ପାଡ଼ି ପ୍ରକ୍ୟୁରମେଣ୍ଟ, ସେମାନେ କଲେ ହୋଟେଲ, ସେମାନେ କଲେ। ଗୋଟିଏ ମାତୃଜାତି ଯାହାକୁ ସମସ୍ତେ ତୁମେ ଘର ଭିତରେ ଇଏ କରିଦେଇଥିଲ, ସେମାନଙ୍କୁ ମନ ଭିତରେ ପ୍ରେରଣା ଦେଇ ସେମାନଙ୍କୁ ଲାଇମ୍ ଲାଇଟ୍ ଆଣିଲେ, ଡବଲ ଇଞ୍ଜିନ୍ ତିଆରି କରିଦେଲେ। ଗୋଟିଏ ପଟରେ ରହିଲା ବାପା ରୋଜଗାର କଲା, ଗୋଟିଏ ପଟରେ ମା ରୋଜଗାର କଲା। ଡବଲ ଇଞ୍ଜିନ୍ କନସେପ୍ଟ ଘରୁ ଆରମ୍ଭ କଲେ। ଇଏ ତ ରାମରାଜ୍ୟର କଥା। ରାମରାଜ୍ୟର କଥା ମୁହଁରେ ଯେଉଁମାନେ କହିଦିଅନ୍ତି ଶ୍ରୀରାମ, ଆପଣ ଭାବନ୍ତୁ ନାହିଁ ଯେ ସେମାନେ କେବଳ କଥା ବଚନ। ରାମଙ୍କର, ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦେଖାଇଥିବା ରାସ୍ତାରେ ଯିବାଟା ହିଁ ହେଲା ରାମରାଜ୍ୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମର୍ଯ୍ୟାଦା ରଖିଛନ୍ତି ଏବଂ ଘୃଣା, ଦ୍ୱେଷ, ବିଦ୍ୱେଷଠୁ ସେ ବହୁ ଉପରେ। ତେଣୁ ତମେ ଯଦି ପ୍ରକୃତରେ ରାମରାଜ୍ୟ ସେତେବେଳେ ହିଁ ଗଠିତ ହେଇଯିବ ବା ହେଇଯାଇଛି, ଯେତେବେଳେ ରାମଙ୍କର ଗୁଣ ଗୁଡ଼ିକ ପ୍ରତିଷ୍ଠା ହେଇଛି। ରାମଙ୍କ ଗୁଣ ନ ନେଇକି ଖାଲି ରାମଙ୍କ ନାମ କହିଲେ ଲାଭ ନାହିଁ, ଗୁଣ ଦରକାର। ଗୁଣ ହେଲେ ତୁମେ ରାମଙ୍କର ଗୁଣ ଯଦି ତୁମ ଭିତରେ ରହିଲା, ତୁମେ ଯଦି ତାହେଲେ ତୁମର ପ୍ରାଣ ରାମମୟ ହେବ। ନହେଲେ ଯଦି ମୁହଁରେ ରହିଲା, ତାହେଲେ ବଚନ ରାମମୟ ହେବ। ତେଣୁ ନବୀନ ପଟ୍ଟନାୟକଙ୍କର ଶରୀର ରାମମୟ ଥିଲା ଏବଂ ତାଙ୍କ ଆଚରଣ ଏବଂ ତାଙ୍କର ଶାସନ ରାମମୟ ଥିଲା। ବଚନ ଏମାନେ ବଚନରେ, ସେ କାମରେ। ଧନ୍ୟବାଦ, ପ୍ରଣାମ।